ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ବନ୍ଧୁଗଣ, ଆଜିର ବିଷୟରେ ଆଲୋଚନା କରିବା କେଉଁ ଦିନ କ'ଣ ଖାଇବା ଦ୍ୱାରା ଶରୀରରେ ରୋଗ ବଢ଼ିଥାଏ ଓ ତା ସହିତ ଧନହାନି ମଧ୍ୟ ହୋଇଥାଏ। ସାଧାରଣତଃ ଆମେ ଯେକୌଣସି ବାରରେ, ପୂର୍ଣ୍ଣିମାରେ ହେଉ କିମ୍ବା ସଂକ୍ରାନ୍ତିରେ ହେଉ, ଏମିତି କିଛି ପରିବା ଅଛି, ଏମିତି କିଛି ଜିନିଷ ଅଛି ଯାହାକୁ ଆମେ ଖାଇବା ଉଚିତ ନୁହେଁ। ଖାଇବା ଦ୍ୱାରା ଆମର ଧନହାନି ହୋଇଥାଏ, ଆମର ଶରୀରରେ ରୋଗ ବିଭିନ୍ନ ପ୍ରକାର ଦେଖା ଦେଇଥାଏ। କିନ୍ତୁ ଆମେ ଏହିସବୁ ଜିନିଷ ଉପରେ ଧ୍ୟାନ ଦେଇନଥାଉ। ଏମିତି ବି ହେଇପାରେ ଆମକୁ ଏ ବିଷୟରେ କିଛି ଜଣା ବି ନଥାଏ, ଆମେ ଅଜଣାତରେ ସବୁ ଖାଇ ଦେଇଥାଉ, ଯାହାର କୁପ୍ରଭାବ ଆମକୁ ହିଁ ଭୋଗିବା ପାଇଁ ପଡ଼ିଥାଏ। ତ ସାଙ୍ଗମାନେ, ଆଜି ମୁଁ ଏଇ ବିଷୟରେ କହିବି କେଉଁ ବାରରେ ଆପଣଙ୍କୁ କେଉଁ ପରିବା ଖାଇବା ଉଚିତ ନୁହେଁ ଏବଂ ଖାଇବା ଦ୍ୱାରା ଆପଣଙ୍କୁ କ'ଣ ଭୋଗିବା ପାଇଁ ପଡ଼ିବ, ସେ ବିଷୟରେ ଆମେ ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣମାନଙ୍କୁ କହି ରଖିବି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଆଗକୁ ଯାହା ବି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ଆସିବ, ଆପଣ ଆପଣଙ୍କ ଫୋନ୍ରେ ପାଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ପ୍ରଥମରେ ଆପଣଙ୍କୁ ପ୍ରଥମରେ ପାଣି କଖାରୁ ଖାଇଲେ ଅର୍ଥହାନି ହୋଇଥାଏ। ଦ୍ୱିତୀୟରେ ଭେଜି ବାଇଗଣ ଖାଇଲେ ବୃଦ୍ଧିନାଶା ହୋଇଥାଏ। ତୃତୀୟରେ ପୋଟଳ ଖାଇବେ ନାହିଁ, ଏହାଦ୍ୱାରା ଶତ୍ରୁବୃଦ୍ଧି ହୋଇଥାଏ। ଚତୁର୍ଥୀରେ ମୂଳା ଖାଇଲେ ଧନହାନି ହୋଇଥାଏ, ଅର୍ଥାତ୍ ସର୍ବଦା ଧନର ଅଭାବ ଲାଗି ରହିଥାଏ। ପଞ୍ଚମୀରେ ବେଲ ଖାଇଲେ କାଳଙ୍କ ପଡ଼େ, ତ ଆପଣଙ୍କୁ ବେଲ ଖାଇବେ ନାହିଁ ପଞ୍ଚମୀରେ। ଷଷ୍ଠୀରେ ନିମ ଖାଇଲେ ନିମ୍ନଜ ନିପ୍ରାପ୍ତ ହୋଇଥାଏ, ଏଥିପାଇଁ ଷଷ୍ଠୀରେ କେବେ ମଧ୍ୟ ନିମ ଖାଇବେ ନାହିଁ। ସପ୍ତମୀରେ ତାଳ ଖାଇଲେ ଶରୀରରେ ନାଶ ହୁଏ, ଶରୀରରେ ନାନା ପ୍ରକାର ରୋଗ ଦେଖା ଦେଇଥାଏ। ଷଷ୍ଠମୀରେ ସରି ଅଷ୍ଟମୀରେ ନଡ଼ିଆ ଖାଇଲେ ମୂର୍ଖତା ବଢ଼େ। ନବମୀରେ ଯଦି ଆପଣ ଲାଉ ଖାଆନ୍ତି ତେବେ ମହାପାତକ ଲାଗିଥାଏ। ଦଶମୀରେ କଳମ ଶାଗ ଖାଇବେ ନାହିଁ। ଦଶମୀରେ କଳମ ଶାଗ ଖାଇବା ଦ୍ୱାରା ଏହା ମହାପାପ ବିଚାର କରାଯାଏ। ଏକାଦଶୀରେ ସିମ୍ଭ ଖାଇବା ପାପ ହୋଇଥାଏ। ଦ୍ୱାଦଶୀରେ ପୋଇ ଖାଇବା ନାହିଁ, ଏହାଦ୍ୱାରା ବ୍ରହ୍ମହତ୍ୟା ଦୋଷ ଲାଗିଥାଏ। ତ୍ରୟୋଦଶୀରେ ବାଇଗଣ ଖାଇଲେ ସନ୍ତାନ ହାନି ଘଟେ। ତେବେ ନିଜ ସନ୍ତାନମାନଙ୍କର ମଙ୍ଗଳ ଚାହୁଁଥିବା ବ୍ୟକ୍ତି କେବେ ମଧ୍ୟ ତ୍ରୟୋଦଶୀରେ ବାଇଗଣ ଖାଇବେ ନାହିଁ। ଚତୁର୍ଦ୍ଦଶୀରେ ବିରି ଖାଇଲେ ଶରୀରରେ ନାନା ପ୍ରକାର ରୋଗ ଦେଖାଦେଇଥାଏ, ଶରୀରରେ ରୋଗ ବଢ଼ିଥାଏ। ଅମାବାସ୍ୟା ଓ ପୂର୍ଣ୍ଣମୀରେ କେବେ ମଧ୍ୟ ଆମିଷ ଖାଇବେ ନାହିଁ, ଏହାଦ୍ୱାରା ଆପଣ ମହାପାପର ଭାଗିଦାରୀ ହୋଇଥାନ୍ତି। ଆଉ ଗୋଟିଏ କଥାରେ ଧ୍ୟାନ ରଖନ୍ତୁ କି ନିଜର ଜନ୍ମଦିନରେ ଖସା ତେଲ ଲଗାଇବା ଦ୍ୱାରା କିମ୍ବା ଖସା ଲଡ଼ୁ ଖାଇବା ଦ୍ୱାରା ସମସ୍ତ ପ୍ରକାର ବିଘ୍ନ ନାଶ ହୋଇଥାଏ। ତ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆପଣ ବି ଆଗକୁ ଧ୍ୟାନ ରଖିକିନି ଏଇସବୁ ଜିନିଷ ଖାଆନ୍ତୁ, କେଉଁ ବାରରେ କ'ଣ ଖାଇବା ଉଚିତ ନୁହେଁ। ଆମ ଶାସ୍ତ୍ରରେ ଯାହା ବି ବର୍ଣ୍ଣନା ଅଛି, ସେଇଟା ଆମମାନଙ୍କ ଭଲ ପାଇଁ ବର୍ଣ୍ଣନା ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଏବଂ ନୂଆ ଥିଲେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ବି କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ।